16ରୁ ସାରା ଦେଶରେ ଟିକା ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଓ ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେବେ 27 କୋଟି। ସେପଟେ ଆଠଗଡ଼କୁ ପୁଣି ଫେରିଲା କରୋନା, 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଝଟକିବ ବିନ୍ଦୁସାଗର, ସ୍ୱଚ୍ଛ ଜଳ ଲାଗି ନବୀକରଣ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଇଣ୍ଡିଆନ୍ ଅଏଲ୍ର ରହିବ ସହଭାଗିତା, ଲାଗିବ ଏସ୍ଡିସି ରିଆକ୍ଟର ସହ 4ଟି ପମ୍ପ ସେଟ୍। ଥମୁନି ମାହାଙ୍ଗା ମର୍ଡର ରାଜନୀତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଲାଗି କଂଗ୍ରେସର ଦାବି। ସେପଟେ ବିଜେଡି ପ୍ରତିକ୍ରିୟା, ଅଧିକ ରଙ୍ଗ ଦେଲେ ପାଲଟିବ ବୁମେରାଂ। ମହାରାଷ୍ଟ୍ର ଭଣ୍ଡାରା ଚିକିତ୍ସାଳୟରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ, ଚାଲିଗଲା 10 ନିଷ୍ପାପ ଶିଶୁଙ୍କ ଜୀବନ, 7 ଗୁରୁତର। ଶିଶୁ ବିଭାଗରେ ଚିକିତ୍ସିତ ହେଉଥିଲେ 17 ନବଜାତ, ତଦନ୍ତ ନିର୍ଦ୍ଦେଶ। ନୟାପଲ୍ଲୀ ବୃଦ୍ଧା ହତ୍ୟା ଘଟଣାର ପର୍ଦ୍ଦାଫାଶ, ଧରାପଡ଼ିଲେ ଗଞ୍ଜାମ ଜିଲ୍ଲାର 2 ଅଭିଯୁକ୍ତ। ଗର୍ଲଫ୍ରେଣ୍ଡକୁ ଖୁସି କରିବା ଲାଗି କରୁଥିଲେ ଲୁଟ୍, ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ତଦନ୍ତରେ ପହଞ୍ଚିଥିଲା ବାଧା। ବିଦ୍ୟୁତ୍ ତାରଟଣାକୁ ନେଇ ତୁମୁଳକାଣ୍ଡ, ପୋଲିସ ଉପରକୁ ବୋମା ମାଡ଼ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଜଣେ ପୋଲିସ କର୍ମଚାରୀ ଗୁରୁତର, ଏସ୍ଡିପିଓ ସମେତ ପୋଲିସ ମୁତୟନ। ଏବଂ ଏସ୍ସିବି ବଡ଼ ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିରଳ ଅସ୍ତ୍ରୋପଚାର, ମୁହଁରୁ ମାଂସ ପିଣ୍ଡୁଳା କାଢ଼ିବାରେ ସଫଳ ହେଲା ଟିମ୍। 7 ବର୍ଷ ଧରି ଛଟପଟ ହେଉଥିଲେ ବାଲେଶ୍ୱର ହରିଶ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।